ମୁହାଁମୁହିଁ ହେବେ ଦୁଇ ମହିଳା, ହେବ ବିଗ୍ ଫାଇଟ୍। ଚଳଚ୍ଚିତ୍ର ଅଭିନେତ୍ରୀ ବନାମ ଟିଭି ତାରକା, ଏଥର ନିର୍ବାଚନ ହେବ ଧୂଆଁଧାର। ପଶ୍ଚିମବଙ୍ଗରେ ହୁଗୁଳିରେ ଲଢ଼ିବେ ଦୁଇ ଅଭିନେତ୍ରୀ ତଥା ନାରୀ ନେତ୍ରୀ। ଅଭିନେତ୍ରୀ ତଥା ବହୁ ଚର୍ଚ୍ଚିତ ରଚନା ବାନାର୍ଜୀଙ୍କୁ ଟକ୍କର ଦେବେ ଟିଭି ତାରକା ଲକେଟ୍ ଚାଟାର୍ଜୀ। ବିଜେପି ଟିକେଟରେ ଲକେଟ୍ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ବିରୁଦ୍ଧରେ ଟିଏମସିରୁ ଲଢୁଛନ୍ତି ରଚନା। ଅନ୍ୟପଟେ ସେହି ଆସନ ପାଇଁ ସିପିଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ମନଦୀପ ଘୋଷ। ବହୁ ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରୁଛି ହୁଗୁଳି ଆସନ। ଅତୀତରେ 2014 ନିର୍ବାଚନରେ ଏଠାରୁ ଟିଏମସି ବିଜୟ ହୋଇ ସରକାର ଗଢ଼ିଥିଲା। ପରେ 19ରେ ଲକେଟଙ୍କ ସରକାର ହୁଗୁଳି ଆସନରେ ଦୃଢ଼ ହୋଇଥିଲା। ସଂଘ ସଂଗଠନକୁ ଦେଖିଲେ ଲକେଟଙ୍କ ପଲ୍ଲା ଭାରି ରହୁଛି ବୋଲି ରାଜନୀତିକମାନେ ଆକଳନ କରିଛନ୍ତି। କିନ୍ତୁ ରଚନା ମଧ୍ୟ କିଛି କମ୍ ନାହାନ୍ତି। ବିଭିନ୍ନ ଭାଷାରେ ଶତାଧିକ ଫିଲ୍ମ କରି ଦର୍ଶକଙ୍କର ମନ ଜିଣିବା ସହ ତୃଣମୂଳ କଂଗ୍ରେସର ନାରୀ ନେତ୍ରୀ ହେଉଛନ୍ତି ରଚନା। ଦେଖିବାକୁ ବାକି ରହିଲା ଦୁଇ ଅଭିନେତ୍ରୀଙ୍କ ଟକରା ଟକରିରେ କିଏ ବାଜି ମାରି ନେଇ ହୁଗୁଳି ଆସନରେ ସରକାର ଗଢ଼ିବ।